ଦୁଇଟି କାରଣ ଯୋଗୁଁ ଏଇଟା ହେଉଛି। ପ୍ରଥମ କଥା ହେଉଛି ଯେ ସାଧାରଣତଃ ଏଇ ଯେଉଁ ପଞ୍ଚାୟତ ଆଉ ପୌର ନିର୍ବାଚନ ଗୁଡ଼ିକ ଯେଉଁ ଦଳ ସରକାରରେ ଥାଏ ସେ ପ୍ରାୟ ଜିତେ। କାରଣ ଲୋକଙ୍କର ଗୋଟେ ଧାରଣା ହେଉଛି ଯେ ଯେଉଁ ଦଳ ସରକାରରେ ଅଛି ତାରି ସରପଞ୍ଚକୁ ଯଦି ଆମେ ଭୋଟ ଦେବୁ, ତାରି ୱାର୍ଡ଼ ମେମ୍ବରକୁ ଭୋଟ ଦେବୁ, ତାହେଲେ କି ଆମର ହୁଏତ କିଛି ଲାଭ ହେବ, ସେମାନେ କିଛି କାମ କରେଇଦେବେ। ବିରୋଧୀ ଦଳରେ ଯିଏ ଅଛି ସେ ଯଦି ସରପଞ୍ଚ ହେବ, ସେ ଆମର କ'ଣ କରିପାରିବ? ତେଣୁକରି ଇଏ ହେଉଛି ଗୋଟେ କାରଣ ଯେଉଁଟାକି ପ୍ରାୟ ଦେଖିବେ ଅଧିକାଂଶ ରାଜ୍ୟମାନଙ୍କରେ ଯେଉଁ ଦଳ ସରକାରରେ ଥାଏ ସେଇ ଦଳ ପ୍ରାୟ ଏଇ ନିର୍ବାଚନ ଜିତେ। ଏଇଟା ହେଲା ଗୋଟେ ବଡ଼ କାରଣ ଯେଉଁଥିପାଇଁ କି ବିଜୁ ଜନତା ଦଳ ଜିତୁଛି। ଦ୍ୱିତୀୟ କାରଣ ହେଉଛି ଯେ ବିଜୁ ଜନତା ଦଳ ଗୋଟେ ଏଇଟା କରିପାରିଛି ଯେ ତାର ନେତା ଭଳିଆ ନେତା ଅନ୍ୟ ଦଳରେ ନାହାନ୍ତି, ଏଇ ଧରଣର ଧାରଣା ସେ ଗୋଟେ ସୃଷ୍ଟି କରିଦେଇପାରିଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଭଳିଆ ଦଳ ସେମାନେ ବହୁତ ବେଶୀ ଭୋଟ ପାଉନାହାନ୍ତି। କିନ୍ତୁ ଇଏ ଦଳମାନଙ୍କରେ ମଧ୍ୟ ଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ କି ନେତୃତ୍ୱ ଦେଇପାରିବେ ଏବଂ ନିଜ ଦଳକୁ ଉଠେଇ ପାରିବେ। ସେଇମାନଙ୍କୁ ସେ ଦଳର ଯଦି ନେତୃତ୍ୱ ଦିଆଯାଏ ତାହେଲେ ବିଜୁ ଜନତା ଦଳକୁ ହରାଇବା ଆଦୌ କଷ୍ଟକର କଥା ନୁହେଁ। ମୁଁ ଆପଣଙ୍କୁ ଯେଉଁ କଥାଟା କହିଲି ଯେ ବିଜୁ ଜନତା ଦଳକୁ ହରାଇବା ଆଦୌ କଷ୍ଟକର କଥା ନୁହେଁ, ସେଇ ବିଷୟରେ ହିଁ ମୁଁ କହୁଛି। ଏଇଟା ସମ୍ଭବ, କିନ୍ତୁ ସେଟା କିଏ କରିବ? ଗୋଟେ ନେତୃତ୍ୱ ନ ରହିଲେ ସେଟା ହେଇପାରିବନି ଆଜ୍ଞା। ଆପେ ଆପେ ଗୋଟେ ଦଳ ବିନା ନେତୃତ୍ୱରେ ବା ଦୁର୍ବଳ ନେତୃତ୍ୱରେ ଜିତିଯିବ, ସେଟା କେବେ ହେବନି। ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ବା ମୁଖ୍ୟତଃ ଭାରତୀୟ ଜନତା ପାର୍ଟି, କାରଣ କଂଗ୍ରେସର ତ ସେମିତି କିଛି ଆଶା ନାହିଁ। ତେଣୁ ଏଇ ଦଳ କେବଳ ସେଟା କରିପାରିବ ଯଦି ନବୀନ ପଟ୍ଟନାୟକଙ୍କ ସମାସ୍କନ୍ଦ ବା ତାଠାରୁ ଆହୁରି ଗୋଟେ ଭଲ ନେତୃତ୍ୱ ଦିଆଯାଇପାରିବ, ଇଏ ଦଳ ଜିତିପାରିବ ଏବଂ 2024ରେ ସରକାର କରିପାରିବ। ଭାରତୀୟ ଜନତା ପାର୍ଟି ଗୋଟେ ରାଜ୍ୟସ୍ତରୀୟ ଦଳ ନୁହେଁ, ଏଇଟା ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ତେଣୁ ୟାର ଯେଉଁ ନିଷ୍ପତ୍ତି ରାଷ୍ଟ୍ରୀୟ ନେତୃତ୍ୱ ନେବ। ମୁଁ ଆଶା କରୁଛି ଯେ ଏ ସମ୍ପର୍କରେ ମାର୍ଚ୍ଚ 10 ତାରିଖରେ ଉତ୍ତରପ୍ରଦେଶ ବା ଅନ୍ୟାନ୍ୟ ସବୁ ନିର୍ବାଚନ ଗୁଡ଼ିକ ସରିଗଲା ପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ରାଷ୍ଟ୍ରୀୟ ନେତୃତ୍ୱ ପାଖରେ ଟିକେ ସମୟ ମିଳିବ। ସେମାନେ ଯେଉଁ ବହୁତ ବ୍ୟସ୍ତରେ ଥିଲେ, ପ୍ରଥମେ 2 ବର୍ଷ ହେଲା କରୋନା ମହାମାରୀ ଚାଲିଗଲା, ସେଥିରେ ସେମାନେ ବଡ଼ ବ୍ୟସ୍ତ ବିବ୍ରତ ହେଇପଡ଼ିଲେ। ଆପଣ ଗୋଟେ କଥା ଦେଖନ୍ତୁ ଯେ ଭାରତବର୍ଷରେ 3ଟି ମାତ୍ର ରାଜ୍ୟ ଅଛି ଯେଉଁଠିକି ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଇଲେକ୍ସନ୍ ସାଙ୍ଗରେ ହେଉଛି। ତା ଭିତରୁ ଓଡ଼ିଶା ଗୋଟିଏ, ଆନ୍ଧ୍ର ଗୋଟିଏ, ଆଉ ହେଉଛି ତେଲେଙ୍ଗାନା। ତା ଫଳରେ କ'ଣ ହେଉଛି, ଅନ୍ୟ ସମୟରେ ଯଦି ଏ ନିର୍ବାଚନଟା ହୁଅନ୍ତା, ରାଜ୍ୟ ନିର୍ବାଚନଟା ହୁଅନ୍ତା, ତାହେଲେ ବିଜେପିର ରାଷ୍ଟ୍ରୀୟ ନେତୃତ୍ୱ ସେତିକି ବେଳେ ଆସିକି ଯେମିତି ବେଙ୍ଗଲରେ ଯେମିତି କରୁଛନ୍ତି, ଉତ୍ତରପ୍ରଦେଶରେ ଯେମିତି ସମସ୍ତେ ଲାଗିଛନ୍ତି, ଏଠି ଲାଗନ୍ତେ। କିନ୍ତୁ ସେମାନେ କହୁଛନ୍ତି ଯେତେବେଳେ ଶେଷ ବେଳକୁ ହେବ, ପାର୍ଲାମେଣ୍ଟ ନିର୍ବାଚନ ଯେତେବେଳେ ଚାଲିବ, ଓଡ଼ିଶା ନିର୍ବାଚନ ବି ସେତେବେଳେ ହେବ। ତେଣୁ କରିକି ସେମାନେ ଏତେ ଧ୍ୟାନ ଦେଇପାରୁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଏବେ କରୋନା ମହାମାରୀର ବ୍ୟାପକତା ଯେହେତୁ କମିଗଲାଣି ଏବଂ ସେମାନେ ଆମ ସାଙ୍ଗରେ ଏବେ କଥାବାର୍ତ୍ତା ହେଇପାରିବେ କେନ୍ଦ୍ରୀୟ ନେତୃତ୍ୱ, ତେଣୁ ଏଇ ଯେଉଁ ମାର୍ଚ୍ଚ 10 ତାରିଖ ପରେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ଜିତିବ, କେମିତି ଗୋଟେ ଭଲ ନେତୃତ୍ୱ ଏଠି ପ୍ରତିଷ୍ଠା କରାଯାଇପାରିବ, ଏ ବିଷୟରେ ଆମେ ଆଶା କରୁଛୁ ଗୋଟେ ନିଷ୍ପତ୍ତି ହେବ। ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ବସିକି ତାଙ୍କୁ ବୁଝେଇବା ଯେ ନା, ଏଇଟା କରିବା ଫଳରେ ଦଳର ବହୁତ କ୍ଷତି ହେଉଛି, ଏଇଟା ହେଇପାରୁନାହିଁ। ମୁଁ ଆଶା କରୁଛି ଯେ ଏଇ ଉତ୍ତରପ୍ରଦେଶ ନିର୍ବାଚନ ପରେ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଯେତେବେଳେ ଟିକେ ସମୟ ଆସିବ, ସେତେବେଳେ ଏଇ ସମସ୍ୟାର ବୋଧେ ସମାଧାନ ହେଇଯିବ। 2017 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଅନେକ ଆଗଧାଡ଼ିର ନେତା ପଳେଇ ଆସିକି ନବୀନ ବାବୁଙ୍କ ପ୍ରବଳ ବିରୋଧୀ ହେଇଥିଲେ। ଧରାଯାଉ ପ୍ୟାରୀ ବାବୁ କି ଧରାଯାଉ ଆମର ଇଏ ଦାମବାବୁ, ବୈଜୟନ୍ତ ବାବୁ କି ସେ ଆମର ବ୍ରଜକିଶୋର ତ୍ରିପାଠୀ, ଏସବୁ ପଳେଇ ଆସିଥିଲେ। ତେଣୁ ସେତେବେଳେ ଗୋଟେ ବାତାବରଣ ଗୋଟେ ସେମାନେ ହୁଏତ ବିଜେପିରେ ନଥିଲେ, କିନ୍ତୁ ସେମାନେ ଚାରିଆଡ଼େ ବୁଲିକି ନବୀନ ବାବୁଙ୍କ ବିରୁଦ୍ଧରେ କହିକି ଗୋଟେ ବାତାବରଣ ତିଆରି କରିପାରିଥିଲେ, ଯେଉଁଟାକି ଏଥର ନାହିଁନି। ତେଣୁ କରିକି ବର୍ତ୍ତମାନ ବରଂ ତା ଅପେକ୍ଷା ପୂର୍ବ ଅପେକ୍ଷା ବିଜେଡ଼ିର ତାର ନିଜର ଅବସ୍ଥା ବରଂ ବର୍ତ୍ତମାନ ଭଲ ଅଛି, ତାଙ୍କ ଦଳ ଭିତରେ ସେମିତି କିଛି ବିଦ୍ରୋହ ହେଇନି। ତେଣୁକରି ଏଇ ହେଉଛି ସଙ୍କଟ। ତେଣୁ ମୁଁ ଆଶା କରୁଛି ଯେ କେନ୍ଦ୍ରୀୟ ନେତୃତ୍ୱକୁ ବୁଝେଇ ଦିଆଯାଇପାରିବ।
ଆପଣ କିଛି ବ୍ୟକ୍ତିଗତ ଭାବେ ପଦକ୍ଷେପ ନେବେ କି?
ନେବି, ନିଶ୍ଚୟ ନେବି, ନିଶ୍ଚୟ ନେବି। ମୁଁ ହେଉଛି ପୁରୁଣା ଲୋକ, ତେଣୁ ମୋର ଦିଲ୍ଲୀର ରାଷ୍ଟ୍ରୀୟ ନେତୃତ୍ୱ ସାଙ୍ଗରେ ମୋର ଭଲ ସମ୍ପର୍କ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିହେବ। କିନ୍ତୁ ମୁଁ ଚେଷ୍ଟା ବି କରିଛି ଅତୀତରେ, କିନ୍ତୁ କଥା ହେଉଛି ଏ ଯେଉଁ କରୋନା ଯୋଗୁଁ ସେମାନେ କାହାର ସାଙ୍ଗରେ ଭେଟୁନଥିଲେ, ସେଥିରେ ତାଙ୍କର କିଛି ଦୋଷ ନାହିଁ।
କାରଣ କଥା ହେଉଛି ଯେ କରୋନା ଫେର ଆମେ ଯଦି ସବୁ ଯାଇକି ତାଙ୍କୁ ଭେଟିବୁ, ତାଙ୍କୁ ଫେର ତାଙ୍କ ପାଖକୁ ମାଡ଼ିଯିବ। ଆମେ କ'ଣ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ କି ଅମିତଜୀ କି ଅନ୍ୟ କେହି ତାଙ୍କୁ କରୋନା ରୋଗ ହେଉ? ଆମେ ତ କେହି ଚାହୁଁନଥିଲୁ। ତେଣୁ ଆମେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରୁଥିଲୁ। ଆମେ ଆଶା କରୁଛୁ ଏଇ ନିର୍ବାଚନ, ଏଇ ଫଳାଫଳ ଘୋଷଣା ପରେ ତାପରେ ଆମେ କଥାବାର୍ତ୍ତା ହେବୁ। ସବୁବେଳେ ଭାରତୀୟ ଜନତା ପାର୍ଟି ଯେବେଠାରୁ ସୃଷ୍ଟି ହେଲାଣି, ତାର ସମର୍ଥନ ସହରରେ ଅଧିକ ଗ୍ରାମାଞ୍ଚଳ ଅପେକ୍ଷା। ଏଟାକୁ ଗୋଟେ ସହରୀ ପାର୍ଟି ବୋଲି ମୂଳରୁ କୁହାହେଉଥିଲା। ଏବେ ବରଂ ଏଇ ମୋଦି ଆସିସାରିଲା ପରେ ଗାଁକୁ ଟିକେ ବ୍ୟାପିଛି, ନହେଲେ ଆଗରୁ ତ ଏଟାକୁ ମୁଖ୍ୟତଃ ସହରୀ ପାର୍ଟି ବୋଲି କୁହାହେଉଥିଲା। କାରଣ ଓଡ଼ିଶା ଶିକ୍ଷିତ ଲୋକମାନେ ଅଛନ୍ତି, ସେମାନଙ୍କୁ ଟିକେ ବୁଝେଇବାଟା ଟିକେ ସହଜ। ସେ ଚାଉଳ ନେଇକି ବା କେଉଁଠି ଆମକୁ ଘର ମିଳିଗଲା, ଏଇଥିପାଇଁ ସମର୍ଥନ ସେମାନେ କରନ୍ତି ନାହିଁ। ତେଣୁ କରିକି ଆମେ ଆଶା କରୁଛୁ ଯେ ଆଗାମୀ ଏଇ ଯେଉଁ ପୌର ନିର୍ବାଚନରେ ଆମେ ସେମାନଙ୍କୁ ଭଲ କରିକି ଟିକେ ବୁଝେଇ ଦେଇପାରିବୁ ଏବଂ ଆଶା କରୁଛୁ ପଞ୍ଚାୟତ ନିର୍ବାଚନ ଅପେକ୍ଷା ବୋଧେ ଟିକେ ଭଲ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।